ଗିରଫ କରିବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମୋତେ ଚପଲ ମାଳ ବି ପିନ୍ଧେଇଲେ। ପରେ ମୋତେ ସେଇଠୁ ଘୋଷାରି ଘୋଷାରି ଆମ ଘରୁ ବଜାରରୁ ଘୋଷାରି ଘୋଷାରି 2 କିଲୋମିଟର ଘୋଷାରି ଘୋଷାରି ନେଲେ। ଯଦି ପଇସା ତ କିଛି ଲକ୍ଷେ ଟଙ୍କା ନ ଦେବୁ, ତାହେଲେ ତୁ ଏଠି ବନ୍ଧା ହେଇକି ରହିବୁ। ଅସୁବିଧା ହେଇକି ଯେ କିଛି ସେଦିନ କିଛି ମହିଳା ଆସିକି ଆମ ମୋର ଛୋଟ ଗୋଟେ ଦୋକାନଟି କରିଥିଲି, କିଛି ମହିଳା ଆସି ସେ ଦୋକାନଟିକି ଭଙ୍ଗା ଭଙ୍ଗି ରୋଜେ କଲେ। କହିଲେ ଯେ ତୁ ମଦ ବେପାର କରୁଛୁ। ମୁଁ କହିଲି ଯଦି ମୁଁ ମଦ ବେପାର କରୁଛି ତାହେଲେ ଆଇନ ଅଛି, ଆପଣ କ'ଣ ପାଇଁ ଭଙ୍ଗା ରୋଜା କରୁଛନ୍ତି? ସେଇଠୁ ମୋ ମାଆକୁ ସେଇଠୁ କୋଦାଳ ମେଟରେ ମାଆକୁ ମାଇଲେ, ବାପାକୁ ବି ମାଇଲେ। ମାଇଲା ପରେ ମୋତେ ସେଇଠୁ ଘୋଷାରି ଘୋଷାରି ଆମ ଘରୁ ବଜାରରୁ ଘୋଷାରି ଘୋଷାରି 2 କିଲୋମିଟର ଘୋଷାରି ଘୋଷାରି ନେଲେ। ସେଠି ନେଇକି କଙ୍ଗାରୁ କୋର୍ଟ କରିକି ମୋତେ ଚପଲ ମାଳ ବି ପିନ୍ଧେଇଲେ। ପିନ୍ଧେଇଲା ପରେ ଛୁଞ୍ଚି ଫୁଡ଼ି ବି ଇଏ କରିବି ସବୁ ୟାଣ ସେଣ ହ୍ୟାଣ୍ଡ ଦୁନିଆ ଭାଷାରେ ଗାଳି ଗୁଲଜ କଲେ, ଜାତିଗତ ନେଇକି ବି ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ବି ସେଠୁ ମୋତେ କିଛି ଟଙ୍କା ପାଇଲି। ମୁଁ ଟଙ୍କା କ'ଣ ପାଇଁ ଦେବି ଆଜ୍ଞା, ମୁଁ ତ ଗରିବ ଲୋକ, ଖଟିଲେ ଖାଇବି, ଟଙ୍କା କ'ଣ ପାଇଁ ଦେବି? ନା କିଛି ତୁ ଟଙ୍କା ଦେବୁ। ସେଠୁ 1,10,000 ମୋ ଉପରେ ଡିମାଣ୍ଡ କଲେ। ମୁଁ କହିଲି ଏତେ ପଇସା ତ ମୁଁ ଦେଇପାରିବି ନାହିଁ। ପୁରା ତୋ ବାପାକୁ ଡାକ। ମୁଁ କହିଲି ବାପା ଆସି କ'ଣ କରିବେ? ନା ତୋ ବାପାକୁ ଡାକୁନୁ, ଯଦି ପଇସା ତ କିଛି ଲକ୍ଷେ ଟଙ୍କା ନ ଦେବୁ ତାହେଲେ ତୁ ଏଠି ବନ୍ଧା ହେଇକି ରହିବୁ। ସେଠୁ ମୋ ବାପାକୁ ଡକେଇଲି। ବାପା ସେଠୁ ଆସିଲେ, ଆସିକି କହିଲେ ତୋ ବାପ ଝିଅ ଭୁଲ ମାଗ। ଆମେ ସେଠି ବି ଭୁଲ ବି ମାଗିଲୁ, ଉଠା ବସା ବି କଲେ। ଉଠା ବସା କଲା ପରେ ବି କହିଲେ ପଇସା ଦିଅ। ବାପା କହିଲେ ପଇସା ଏତେ ପଇସା କେଉଁଠୁ ଆଣିବି? ନା ତୁ ଯଦି ନ ଆଣିବୁ ତାହେଲେ ତୁ ଏଠି ବନ୍ଧା ହେଇକି ରହିବୁ। ସେଇଠୁ ବାପା ଗଲେ, ଯାଇକି କେଉଁଠି 10,000 ଟଙ୍କା ଆରେଞ୍ଜମେଣ୍ଟ କରିକି ଆଣିଲେ। ଆଣି ସାରିଲା ପରେ ସେଇଠୁ ତାଙ୍କୁ ସେ ଦମୟନ୍ତୀ ଭୂଇଁକି ଦେଲେ 10,000। ଦେଲା ପରେ ଦମୟନ୍ତୀ ଭୂଇଁ କହିଲେ ହଉ ଆଉ ଥରେ ଭୁଲ ମାଗି ସେଇଠୁ ଆମକୁ ଛାଡ଼ିଲେ। ବାପା ବି କହିକି ଆଇଲେ ଯେ ମୁଁ ଯାଇକି ରାତିରେ ଆତ୍ମହତ୍ୟା କରିବି। ଆତ୍ମହତ୍ୟା କରି ଆସିକି ଆତ୍ମହତ୍ୟା କରିଦେଲେ। ସାର୍ ସେ ଗାଁର ଗୋଟେ ଯେଉଁ ରହୁନାହାନ୍ତି ନା ମଣ୍ଡଳରେ, ସାର୍ ସେମିତି କ'ଣ ରହିଛନ୍ତି। ଆଉ ଦାବି ଯେ ଯେତେ ପର୍ଯ୍ୟନ୍ତ ସେ ଆରେଷ୍ଟ କ'ଣ ପାଇଁ ହେଉନାହାନ୍ତି? ଆମେ ପୋଲିସ ବି ଯାଇଥିଲୁ, ଯେଉଁ ଡିଜି କତିକି ଡିଡିକି ବି ଆସିଥିଲୁ, ସେ ଏପର୍ଯ୍ୟନ୍ତ କିଛି ମାନେ ଇଏ ବି ନେଉନାହାନ୍ତି।
ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।